ବାପା ହେଲେ ସବ୍ୟସାଚୀ ମିଶ୍ର, ମା ହେଲେ ଅର୍ଚ୍ଚିତା ସାହୁ। ଖୁସିରେ ଫାଟି ପଡୁଛି ମିଶ୍ର ପରିବାର। ଖୁସି ଖବର ଦେଲେ ସବ୍ୟସାଚୀ ମିଶ୍ର ଓ ଅର୍ଚ୍ଚିତା ସାହୁ। ଘରକୁ ଆସିଲା କୁନି ଅତିଥି, ଉଠୁଛି ପଡୁଛି ସବ୍ୟସାଚୀ ମିଶ୍ରଙ୍କ ଘର। ଅଲିଉଡ ଲୋକପ୍ରିୟ ଦମ୍ପତି ସବ୍ୟସାଚୀ ମିଶ୍ର ଓ ଅର୍ଚ୍ଚିତା ସାହୁଙ୍କ ଘରେ ଖୁସିର ଲହରୀ। ମା ହେଲେ ଅଲିଉଡ ହିରୋଇନ ଅର୍ଚ୍ଚିତା। ଗତକାଲି ପୁତ୍ର ସନ୍ତାନର ମା ହେଲେ ଅର୍ଚ୍ଚିତା। ଏନେଇ ସବ୍ୟସାଚୀ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ବିବାହର 5 ବର୍ଷ ପରେ ଦମ୍ପତି ପ୍ରଥମ ସନ୍ତାନର ପିତାମାତା ହୋଇଛନ୍ତି। ତେବେ ଡିସେମ୍ବର 14ରେ ଅଲିଉଡର ଷ୍ଟାର ଦମ୍ପତି ସବ୍ୟର୍ଚ୍ଚିତା ଖୁବ୍ ଶୀଘ୍ର ନୂଆ ଅତିଥିକୁ ସ୍ୱାଗତ କରିବାକୁ ଯାଉଛନ୍ତି ବୋଲି ଏକ ପୋଷ୍ଟ କରିଥିଲେ। ଉଭୟ ଏହି ଖୁସି ଖବରକୁ ସେମାନଙ୍କ ପ୍ରଶଂସକଙ୍କ ସହ ସେୟାର କରିଥିଲେ। ସବ୍ୟସାଚୀ ଓ ଅର୍ଚ୍ଚିତା ଖୁବ୍ ଶୀଘ୍ର ବାପା ମା ହେବାକୁ ଯାଉଛନ୍ତି ବୋଲି ସୋସିଆଲ ମିଡିଆରେ ସେ କହିଥିଲେ। ଆଉ ଏହାପରେ ତାଙ୍କୁ ଶୁଭେଚ୍ଛା ଛୁଟିଥିବା ବେଳେ ଏବେ ବାପା ମା ହେବା ପରେ ଦୁହିଁଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଅର୍ଚ୍ଚିତା ସବ୍ୟସାଚୀଙ୍କ ବାହାଘର 2021 ମାର୍ଚ୍ଚ ମାସରେ ରାଜସ୍ଥାନର ଏକ ବିଳାସମୟ ରିସୋର୍ଟରେ ହୋଇଥିଲା। ଦୀର୍ଘ ଦିନ ଧରି ଉଭୟଙ୍କ ଭିତରେ ଭଲ ପାଇବାକୁ ନେଇ ଚର୍ଚ୍ଚା ହେଉଥିଲା। ଶେଷରେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ସାତ ଜନ୍ମର ସାଥୀ ହୋଇଥିଲେ ସବ୍ୟସାଚୀ ଓ ଅର୍ଚ୍ଚିତା। ସବ୍ୟସାଚୀ ଅର୍ଚ୍ଚିତା ଯୋଡ଼ିଙ୍କର ପ୍ରଥମ ସିନେମା ହେଲା ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶିତ ମୁଁ ସପନର ସୌଦାଗର। ଅବଶ୍ୟ ଏହା ପୂର୍ବରୁ 2005 ମସିହାରେ ଓ ମାଇ ଲଭ୍ ଫିଲ୍ମ ମାଧ୍ୟମରେ ଅଲିଉଡରେ ପାଦ ଦେଇଥିଲେ ଅର୍ଚ୍ଚିତା। ପରେ ପରେ 2007ରେ ପାଗଳ ପ୍ରେମୀ ସିନେମା ମାଧ୍ୟମରେ ଅଲିଉଡ ଦୁନିଆରେ ପାଦ ଥାପିଥିଲେ ସବ୍ୟସାଚୀ ମିଶ୍ର। ତେବେ ବର୍ତ୍ତମାନ ଦୁହେଁ ବାପା ମା ହେବାର ସୌଭାଗ୍ୟ ଲାଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।